ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା ନିୟନ୍ତ୍ରଣରେ ଥିବାବେଳେ 3 ଜଣଙ୍କର ଚିକିତ୍ସା ଚାଲିଛି। ଗତକାଲି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 34 ଜଣ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି 31 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 3 ଜଣ ଚିକିତ୍ସିତ ହେଉଛନ୍ତି। ବାହାଘର ମିଠା ଖାଇ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଖୁସାମାଲ ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତି ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ମଧ୍ୟ 3 ଜଣ ଚିକିତ୍ସିତ ହେଉଥିବା ବେଳେ ନୂଆ କେସ୍ ଆଉ କିନ୍ତୁ କିଛି ଆସିନାହିଁ। ଏହାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଗୁରୁତର ସହ ନେଇ ଆଜି ମଧ୍ୟ ଖୁସାମାଲ ଗାଁକୁ ଏକ ମେଡିକାଲ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ମେଡିକାଲ ଅଫିସର କହିବା ସହ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫୁଡ୍ ଇନ୍ସପେକ୍ଟର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନମୁନା କଲେକ୍ସନ କରିଛନ୍ତି।
ଛୁଆ 17ଟା ଆଉ ଏଇଟା 5ଟା, ଟୋଟାଲ୍ 22 ଜଣ ଆଡ଼ମିଟ୍ ହେଇଥିଲେ କାଲି। ଆଉ ସେନ 6ଟା କି 7ଟା କେସ୍ ଥିଲେ, ମାନେ ଟୋଟାଲ୍ 34 କେସେସ୍ ଥିଲେ। 34ରୁ 22 ଜଣ ଆଡ଼ମିଟ୍ ହେଇଥିଲେ। ସେମାନେ 3-4 ଘଣ୍ଟା ରହିଲା ପରେ ଅଲମୋଷ୍ଟ ଷ୍ଟେବୁଲ୍ ହେଇଗଲେ। ଆଜି ସକାଳୁ ପ୍ରାୟ ସମସ୍ତଙ୍କୁ ଡିସଚାର୍ଜ କରାଯାଇଛି, ଆଉ 2 ଜଣ ଛୁଆ ଖାଲି ଅଛନ୍। ଆଉ ସେ ଗାଁରେ ବି ନୂଆ କେସ୍ କିଛି ନାଇଁନ, ଆଉ ସମସ୍ତେ ଏବେ ଷ୍ଟେବୁଲ୍। ତଥାପି ଆମର ଟିମ୍ ଯାଇଥିଲେ ସକାଳୁ, ଫେର ଆଉ ଗୋଟେ ଟିମ୍ ଯାଇଛନ୍ ଏବେ। ଆଉ ଡିଷ୍ଟ୍ରିକ୍ଟରୁ food safety officer district team ବି ଆସିଲେନ, ଆଉ ସିଚୁଏସନ୍ କଣ୍ଟ୍ରୋଲ୍ ହେଇଗଲାନ।